ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ବାସ୍ତୁଶାସ୍ତ୍ରରେ ମନି ପ୍ଲାଣ୍ଟ ଓ ତୁଳସୀ ବୃକ୍ଷ ଉଭୟ ଗୃହରେ ସକାରାତ୍ମକ ଶକ୍ତି ଆଣିଥାଏ। ମାତ୍ର ଆପଣ କେବେ ଚିନ୍ତା କରିଛନ୍ତି କି ଏହି ଦୁଇଟି ବୃକ୍ଷକୁ ଏକାଠି ରଖାଯିବା ଉଚିତ କି ନୁହେଁ? ଏ ଦୁଇଟି ବୃକ୍ଷ ଘରେ ରହିଲେ ସୁଖ ସମୃଦ୍ଧି ବୃଦ୍ଧି କରିଥାନ୍ତି। ମନି ପ୍ଲାଣ୍ଟ ଆର୍ଥିକ ଉନ୍ନତିର ପ୍ରତୀକ ହୋଇଥିବା ବେଳେ ଘରର ଅଗଣାରେ ତୁଳସୀ ବୃକ୍ଷ ଥିଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ସହିତ ଧନର ଅଭାବ ରହିନଥାଏ ବୋଲି କୁହାଯାଏ। ଏହାକୁ ଏକାଠି ରଖିଲେ ମଧ୍ୟ ଘରେ ସୁଖ ସମୃଦ୍ଧି ଓ ସକାରାତ୍ମକ ଶକ୍ତିର ପ୍ରବେଶ କରିଥାଏ। ଘରେ ଏହି ଦୁଇଟି ବୃକ୍ଷ ଥିଲେ ମାନସିକ ଶାନ୍ତି ସହିତ ଶରୀର ସୁସ୍ଥ ରହିଥାଏ ବୋଲି ମଧ୍ୟ କୁହାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଦୁଇଟି ବୃକ୍ଷକୁ ଐଶାନ୍ୟ କୋଣରେ ଲଗାଇବା ସର୍ବୋତ୍ତମ ଅଟେ। ଏହି ସ୍ଥାନରେ ଦୁଇଟି ବୃକ୍ଷ ଲଗାଇଲେ ବ୍ୟକ୍ତି କରଜରୁ ମୁକ୍ତି ମିଳିବା ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ମାତ୍ର ଏହି ଦୁଇଟି ବୃକ୍ଷକୁ କଦାପି କଣ୍ଟାଯୁକ୍ତ ବୃକ୍ଷ ନିକଟରେ ରଖନ୍ତୁ ନାହିଁ। ଘରେ ଲାଗିଥିବା ମନି ପ୍ଲାଣ୍ଟକୁ କେବେ ବି ମାଟି ଉପରକୁ ମାଡ଼ିବାକୁ ଦିଅନ୍ତୁ ନାହିଁ। ଏଭଳି ହେଲେ ଆପଣଙ୍କ ଧନ ଅନାବଶ୍ୟକ ଜିନିଷରେ ଖର୍ଚ୍ଚ ହେବ। ଧନକୁ ସଞ୍ଚିତ ରଖିବା ସହ ଘରେ ଖୁସି ଆଣିବା ପାଇଁ ମନି ପ୍ଲାଣ୍ଟକୁ ଏକ ବାଡ଼ି ସାହାଯ୍ୟରେ ଉପରକୁ ବାନ୍ଧନ୍ତୁ। ଏଭଳି କଲେ ଆପଣଙ୍କ ଘରର ଧନ ବୃଦ୍ଧି ହୋଇଥାଏ। ସେହିପରି ଏହା ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ନିୟମିତ ଭାବରେ ତୁଳସୀ ଗଛ ପୂଜା କରାଯାଏ, ସେହି ଘରେ ଧନର ଦେବୀ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହା ବ୍ୟତୀତ ଯଦି ଆପଣ ପ୍ରତିଦିନ ତୁଳସୀ ଗଛର ମୂଳରେ ଘିଅ ଦୀପ ଜାଳନ୍ତି, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ପରିପୂର୍ଣ୍ଣ ରହିଥାଏ।